ମଧ୍ୟପ୍ରଦେଶରେ ଏବେ ହନିଟ୍ରାପକୁ ନେଇ ଚାଞ୍ଚଲ୍ୟ। ପୋଲିସ ହାତରେ ଲାଗିଛି ଚମକାଇ ଦେଲା ଭଳି ଅନେକ ତଥ୍ୟ। ଯାଞ୍ଚରୁ ମିଳିବାରେ ଲାଗିଛି ନୂଆ ନୂଆ ତଥ୍ୟ। ଜାରି ରହିଛି ପୋଲିସର ଖୋଳତାଡ଼। ହନିଟ୍ରାପରେ ଫସିଛନ୍ତି ରାଜ୍ୟର ଅଗଣିତ ପ୍ରତିଷ୍ଠିତ ବ୍ୟକ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ହନିଟ୍ରାପ୍ ଗ୍ୟାଙ୍ଗ ଗତ 10 ବର୍ଷ ଧରି ସକ୍ରିୟ ଥିଲା। ଏଯାଏଁ 6 ଜଣଙ୍କୁ ଗିରଫ କରାଯାଇ ସାରିଛି।
ହନିଟ୍ରାପ୍ କାଣ୍ଡର ଚାଞ୍ଚଲ୍ୟକର ଖୁଲାସା। ଲିପଷ୍ଟିକ୍ରେ ଲୁଚିଛି ସ୍ପାଏ କ୍ୟାମେରା। 10 ବର୍ଷ ଧରି ଚାଲିଥିଲା ବ୍ଲାକମେଲିଂର ଖେଳ। 5 ହାର୍ଡଡିସ୍କରେ ରହିଛି ପ୍ରତିଷ୍ଠିତଙ୍କ ନାମ। ଜଣେ ପୂର୍ବତନ ରାଜ୍ୟପାଳ ଓ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାମ। ମୋବାଇଲରୁ ମିଳିଲା 150 ପ୍ରତିଷ୍ଠିତଙ୍କ ନାଁ ଓ ନମ୍ବର। ଏକ ଗିରଫଦାରୀ ପରେ ମଧ୍ୟପ୍ରଦେଶ ରାଜନୀତିରେ ନାହିଁ ନଥିବା ତତ୍ପରତା। ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି କମ୍ପନ। ପୁଲିସ ଯେତେବେଳେ 5 ମହିଳାଙ୍କ ସମେତ 6 ଲୋକଙ୍କୁ ଗିରଫ କଲା, ସେତେବେଳେ ଯେଉଁ ଚେହେରା ସାମ୍ନାକୁ ଆସିଲା ତାହା ସମସ୍ତଙ୍କ ଆଖି ଖୋଲିଦେଲା। କାରଣ ବେଶ ଚର୍ଚ୍ଚା ହେଉଥିବା ଏହି ଚାଞ୍ଚଲ୍ୟକର ହନିଟ୍ରାପ୍ ମାମଲାର ଏହି ଚେହେରା ପଛରେ ହିଁ ଘୁରି ବୁଲୁଛି ସବୁ ସତ। ଏ ମାମଲାର ଧରପଗଡ଼ ଜାରି ରଖିଛି ମଧ୍ୟପ୍ରଦେଶ ପୁଲିସ। ଆଉ ଯେଉଁ ସବୁ ଖୁଲାସା ହୋଇଛି ତାହା ବେଶ ଚମକପ୍ରଦ। ପୋଲିସ ଅନୁସାରେ ସେହି ସ୍ପାଏ କ୍ୟାମେରାର ତଲାସ ହେଉଛି, ଯାହା ଜରିଆରେ ମହିଳାମାନେ ବଡ଼ ବଡ଼ ନେତା ଓ ଅଫିସରଙ୍କ ସହିତ ଅନ୍ୟ ପ୍ରତିଷ୍ଠିତ ଲୋକଙ୍କର ଫଟୋ କଏଦ କରି ରଖିଥିଲେ। ଆଉ ଏସବୁକୁ ଅସ୍ତ୍ର କରି ସେମାନେ ଖେଳୁଥିଲେ କୋଟି କୋଟି ଟଙ୍କାର ବ୍ଲାକମେଲିଂ ଖେଳ।
उसमें जो उनकी बातचीत हुई, जो जिसकी रिकॉर्डिंग वगैरह से इस तथ्य की पुष्टि हुई थी कि इनको ब्लैकमेल किया जा रहा था, उसके आधार पर इन लोगों को अभी इसमें आरोपी बनाया गया है। और जैसा फॉरेंसिक एग्जामिनेशन की रिपोर्ट होगी, उसमें किसी के भी मोबाइल में बहुत सारे मोबाइल या लैपटॉप हो, उसमें बहुत सारे फोटो वीडियोस होते हैं, होना संभावित होते हैं और उन सबके उसमें कंटेंट क्या है, ये चूँकि ये गैजेट सीज किए गए हैं तो उसके कंटेंट के बारे में फॉरेंसिक एग्जामिनेशन के बाद ही कुछ कहा जा सकता है।
ନଗର ନିଗମର ଜଣେ ଇଞ୍ଜିନିୟରଙ୍କ ଏତଲା ଭିତ୍ତିରେ ଆକ୍ସନ ନେଇଥିଲା ପୋଲିସ। ଆଉ ଧରାପଡ଼ିଥିଲେ 5 ମହିଳା ଓ ସେମାନଙ୍କର ଜଣେ ସାଥୀ। ଏମାନଙ୍କ ମଧ୍ୟରେ ଅଛନ୍ତି ଜଣେ ପ୍ରଭାବଶାଳୀ ମହିଳା, ଯିଏକି ଏକ ଏନଜିଓ ବି ଚଳାନ୍ତି। ଆଉ ସେହି ମହିଳା ଏହି ବ୍ଲାକମେଲିଂ ଖେଳର ମାଷ୍ଟର ମାଇଣ୍ଡ ବୋଲି ପୋଲିସ କହୁଛି। ଜଣାପଡ଼ିଛି ଯେ ଧରାପଡ଼ିଥିବା ଯୁବତୀଙ୍କ ପାଖରୁ ଜବତ ମୋବାଇଲରୁ ଅନେକ ରହସ୍ୟର ପର୍ଦ୍ଦାଫାଶ ହୋଇଛି, ଯାହାକି ଫଟୋ ଓ ଭିଡିଓ ଆକାରରେ ସାମ୍ନାକୁ ଆସିଛି।
अभी चूंकि इस सारे प्रकरण में ये जो जितने भी टेक्निकल जो गैजेट्स हैं उनको सीज किया जा रहा है, जैसे इनकी जब्ती हो रही है उनको सीज किया जा रहा है और फॉरेंसिक एग्जामिनेशन होगा। इस प्रकरण से जुड़े हुए पहलुओं पर भी फॉरेंसिक एग्जामिनेशन के बाद ही कुछ कहा जा सकता है।
ମୋବାଇଲରୁ ମିଳିଥିବା 2009ର ଭିଡିଓ କ୍ଲିପ୍ ଆଧାରରେ ଦାବି କରାଯାଉଛି ଯେ ଏହି ଗ୍ୟାଙ୍ଗ ଗତ 10 ବର୍ଷ ଧରି ହନି ଟ୍ରାପ୍ର ଶିକାର ଖୋଜୁଥିଲା।
अगर इस तरह का हनी ट्रैप हुआ है, चाहे मंत्री हो और चाहे पूर्व मंत्री हो या वर्तमान में कोई हो, अगर इनमें इस तरह की गतिविधियों में शामिल हैं तो उनको जनता भी नहीं बख्शेगी और सरकार को भी कठोर कदम इन लोगों के खिलाफ उठाना चाहिए।
ମାମଲା ଏତେ ସଙ୍ଗୀନ ହେଲା ଯେ ରାଜ୍ୟର ବର୍ତ୍ତମାନ ସରକାରର ମନ୍ତ୍ରୀ ହିଁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଇନ୍ଦୋର ଡିଆଇଜି ରୁଚିବର୍ଦ୍ଧନ ମିଶ୍ରଙ୍କ ଅନୁସାରେ ଏବେ ସବୁ ଇଲେକ୍ଟ୍ରୋନିକ୍ ଡିଭାଇସର ଫରେନ୍ସିକ୍ ଯାଞ୍ଚ କରାଯିବ। ଯାହା ବି ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେବ। କାରଣ ଗ୍ୟାଙ୍ଗ ଠାରୁ 5ଟି ହାର୍ଡଡିସ୍କ ମିଳିଛି, ଯେଉଁଥିରେ ଜଣେ ପୂର୍ବତନ ରାଜ୍ୟପାଳ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, ହାର୍ଡଡିସ୍କରେ ବର୍ତ୍ତମାନ ସରକାରଙ୍କର ଜଣେ ମନ୍ତ୍ରୀ, 3 ପୂର୍ବତନ ମନ୍ତ୍ରୀ, ଜଣେ ପୂର୍ବତନ ସାଂସଦଙ୍କ ସହ ଏକ ରାଜନୈତିକ ସଂଗଠନର ବଡ଼ ନେତାଙ୍କ ନାଁ ବି ରହିଛି। ଏ ତ ଗଲା ରାଜନୈତିକ ନେତାଙ୍କ ତାଲିକା। 5 ଆଇଏଏସ୍ ଅଧିକାରୀ, ଡିଜି ର୍ୟାଙ୍କର ଜଣେ ଅଧିକାରୀ, ଏଡିଜି ର୍ୟାଙ୍କର 2 ଅଧିକାରୀ, ଆଡିସନାଲ ଏସ୍ପି ର୍ୟାଙ୍କର 2 ଅଧିକାରୀ, 3 ସିଏସ୍ପି ର୍ୟାଙ୍କର ଅଧିକାରୀଙ୍କ ଉପରେ ବି ଲାଗିଛି ଅଭିଯୋଗର କାଦୁଅ। 10 ବଡ଼ ବିଲ୍ଡର ଓ ବ୍ୟବସାୟୀ, ଜଣେ ମନ୍ତ୍ରୀଙ୍କ ଓଏସ୍ଡି, ଜଣେ ବିଧାୟକ, ସାଗରର ଜଣେ ନେତା, ଇନ୍ଦୋରର ଜଣେ ନେତାଙ୍କ ସମେତ ବର୍ତ୍ତମାନ ସରକାର ଓ ପୂର୍ବତନ ସରକାରଙ୍କର ଅନେକ ନେତାଙ୍କର ରାଜ ବି ହାର୍ଡଡିସ୍କରେ ରହିଛି। ଏହାଛଡ଼ା ଅନେକ ରାଜନେତା ଓ ବ୍ୟୁରୋକ୍ରାଟଙ୍କ ମୋବାଇଲ ଫୋନରୁ ପ୍ରାୟ 1000 ଭିଡିଓ କ୍ଲିପ୍ ମିଳିଛି। ମୋବାଇଲ ଫୋନରୁ ମିଳିଥିବା 150 ପ୍ରତିଷ୍ଠିତଙ୍କ ନମ୍ବର ବି ଯାଞ୍ଚ କରାଯାଉଛି।
हनी ट्रैप की इस कहानी के दो बड़े किरदार हैं।
खूबसूरत चेहरे और बड़े बड़े ओहदों पर बैठे रसूखदार। लेकिन हनी ट्रैप में फंसने के बाद इन रसूखदारों ने कैसे अपने पद का गलत इस्तेमाल किया, कैसे इन सुंदरियों ने इन्हें गलत काम करने के लिए मजबूर किया और कैसे सरकारी खजाने को करोड़ों का चूना लगाया गया।
ହନିଟ୍ରାପ୍ ଗ୍ୟାଙ୍ଗର ଶିକାର ହୋଇଥିବା ଜଣେ ଅଭିଯୋଗ କରିଥିଲେ ଯେ ଏହି ରାକେଟ ସେପ୍ଟେମ୍ବର 4ରୁ ଭିଡିଓ କ୍ଲିପ୍ ଓ ଫଟୋ ଭାଇରାଲ କରିବାକୁ ଧମକ ଦେଇ ବ୍ଲାକମେଲ କରିବାକୁ ଉଦ୍ୟମ କରିଥିଲେ। 3 କୋଟି ଟଙ୍କା ଦାବି କରାଯାଇଥିଲା। ଅଭିଯୁକ୍ତ 50 ଲକ୍ଷ ଟଙ୍କାର ପ୍ରଥମ କିସ୍ତି ନେବା ପାଇଁ ଭୋପାଳରୁ ଇନ୍ଦୋର ପହଞ୍ଚିଥିଲା ଆଉ ପୋଲିସ ଜାଲରେ ଫସିଗଲା। Bureau report, ନ୍ୟୁଜ୍ 18 ଓଡ଼ିଆ।